ଶେଖର ପଣ୍ଡା।
କ'ଣ କେମିତି ଘଟଣା ଘଟିଲା?
ମୁଁ ଭୁବନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠେଇକିରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ବାଲିବ ଯାଉଥିଲି। ବାଟରେ ବାଲିବ ବଣଚଣ୍ଡୀ ବାଇପାସ୍ ରାସ୍ତାରେ 3 ଜଣ ନେଳି ପଲସର ଗାଡ଼ିରେ ଆସିଥିଲେ। ମୋ ଗାଡ଼ିଟାକୁ ଆଡ଼ା କଲେ। ତାପରେ ଗାଡ଼ିଟା ବୁଲେଇ ମୋ ଆଗରେ ଗାଡ଼ିଟା ରଖିଦେଇକିରି 3 ଜଣ, ଜଣେ ଗୋଟେ ଭୁଜାଲି ଆଉ ଜଣେ ରିଭଲଭର ଦେଖେଇକିରି ମୋ ବ୍ୟାଗରେ 2 ଲକ୍ଷ ଟଙ୍କା ଥିଲା ଛଡ଼େଇ ନେଇ ପଳେଇଲେ।
ଷ୍ଟେଟ୍ ବ୍ୟାଙ୍କ ଗଲାବେଳକୁ କିଏ ଫଲୋ କରୁଥିଲେ କି ଆପଣଙ୍କୁ?
ଷ୍ଟେଟ୍ ବ୍ୟାଙ୍କ ଭିତରେ ସେମିତି ତ ମାନେ ଭିଡ଼ ଥିଲା, ନଜର ନାହିଁ ସେମିତି କିଏ ଫଲୋ କରୁଥିଲେ ବୋଲି।
ତ ବ୍ୟାଙ୍କ ତରଫରୁ ଆପଣ ଶାଖା କରିଛନ୍ତି, ବ୍ୟାଙ୍କ ତରଫରୁ ତ ଆପଣ ତ ସିକ୍ୟୁରିଟି ବ୍ୟବସ୍ଥା ଥିବ, ଆପଣ ସିକ୍ୟୁରିଟି ବ୍ୟବସ୍ଥା କାହିଁ ମାଗିଲେନି?
ସିକ୍ୟୁରିଟି ବ୍ୟବସ୍ଥା ତ କାହିଁ ଏମିତି କିଛି ନାହିଁ ବ୍ୟାଙ୍କ ତରଫରୁ ଆମ ପ୍ରତି। ଶେଖର ପଣ୍ଡା।
କ'ଣ କେମିତି ଘଟଣା ଘଟିଲା?
ମୁଁ ଭୁବନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠେଇକିରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ବାଲିବ ଯାଉଥିଲି। ବାଟରେ ବାଲିବ ବଣଚଣ୍ଡୀ ବାଇପାସ୍ ରାସ୍ତାରେ 3 ଜଣ ନେଳି ପଲସର ଗାଡ଼ିରେ ଆସିଥିଲେ। ମୋ ଗାଡ଼ିଟାକୁ ଆଡ଼ା କଲେ। ତାପରେ ଗାଡ଼ିଟା ବୁଲେଇ ମୋ ଆଗରେ ଗାଡ଼ିଟା ରଖିଦେଇକିରି 3 ଜଣ, ଜଣେ ଗୋଟେ ଭୁଜାଲି ଆଉ ଜଣେ ରିଭଲଭର ଦେଖେଇକିରି ମୋ ବ୍ୟାଗରେ 2 ଲକ୍ଷ ଟଙ୍କା ଥିଲା ଛଡ଼େଇ ନେଇ ପଳେଇଲେ।
ଷ୍ଟେଟ୍ ବ୍ୟାଙ୍କ ଗଲାବେଳକୁ କିଏ ଫଲୋ କରୁଥିଲେ କି ଆପଣଙ୍କୁ?
ଷ୍ଟେଟ୍ ବ୍ୟାଙ୍କ ଭିତରେ ସେମିତି ତ ମାନେ ଭିଡ଼ ଥିଲା, ନଜର ନାହିଁ ସେମିତି କିଏ ଫଲୋ କରୁଥିଲେ ବୋଲି।
ତ ବ୍ୟାଙ୍କ ତରଫରୁ ଆପଣ ଶାଖା କରିଛନ୍ତି, ବ୍ୟାଙ୍କ ତରଫରୁ ତ ଆପଣ ତ ସିକ୍ୟୁରିଟି ବ୍ୟବସ୍ଥା ଥିବ, ଆପଣ ସିକ୍ୟୁରିଟି ବ୍ୟବସ୍ଥା କାହିଁ ମାଗିଲେନି?
ସିକ୍ୟୁରିଟି ବ୍ୟବସ୍ଥା ତ କାହିଁ ଏମିତି କିଛି ନାହିଁ ବ୍ୟାଙ୍କ ତରଫରୁ ଆମ ପ୍ରତି।